ଚିଲିକାର ପୁରା ସାଇଡ୍ ସାଇଡ୍ରେ ଯାଉଛି। କାଳିଜାଇ ପାହାଡ଼ ମୁଁ ଆପଣଙ୍କୁ ଦେଖାଉଛି, ସେଇ ଦୂରରେ ଦେଖାଯାଉଛି, ସେଇଟା ହେଉଛି କାଳିଜାଇ ପାହାଡ଼। ବର୍ଷା ଜୋରରେ ହେଲାଣି, ଆଉ ରହିହେବନି, ଚାଲନ୍ତୁ ଯିବା ଭାରି, ପଳେଇବା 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 ପଳେଇବା। ହୋଟେଲର ଓନର ଅଛନ୍ତି, ଏବେ ପଚାରିବା ହୋଟେଲ ଓନରକୁ।
ଆଜି ରାଗରେ କେତେଟା ବିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଜାଗା। ଚାଲନ୍ତୁ ଯିବା ଆଜି ଆମେ ଚିଲିକା ବାଲୁଗାଁ ବୁଲିବା। ସେଠି ବାଲୁଗାଁ ଚିଲିକା ଦେଖିବା ଆଉ ଖାଇବା। ଖାଇବାଟା ସବୁ ଭିଡ଼ିଓରେ ସମସ୍ତେ କହିଥିବେ କି ଖାଇବା ଜିନିଷ ସବୁବେଳେ କାହିଁ ଆଗେ କହୁଛି, କିନ୍ତୁ ଖାଇବାଟା ତ ମେନ୍ ଅଛି। ଖାଇବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ସେ ହୋଟେଲରେ ବି ଫିଡ଼ବ୍ୟାକ୍ ନେବା। ଆଉ ଚାଲନ୍ତୁ ଯିବା। ଆଉ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ମୋ ପଛରେ ହୋଟେଲ ଅଛି, ଯେଉଁଟା ହେଉଛି ମା ବାଙ୍କେଶ୍ୱରୀ ହୋଟେଲ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ଯେମିତି ବସିକି ଆପଣ ଖାଇବା ପାଇଁ ବି ଅଛି, ଆସିକି ଆରାମସେ ଫ୍ୟାମିଲି ମାନଙ୍କ ସାଙ୍ଗରେ ବସିକି ଆପଣ ଖାଇପାରିବେ, ଏନ୍ଜୟ କରିପାରିବେ ଆପଣଙ୍କର food। ତା ସାଙ୍ଗରେ ପଛରେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର କିଚେନ୍। ଏଇଟା ହେଉଛି ତାଙ୍କର ମେନ୍ କିଚେନ୍, ଯୋଉଠିକି ଆପଣଙ୍କର ରୋଷେଇ ହୁଏ। ତା ସାଙ୍ଗରେ ତନ୍ଦୁରୀ ଚିକେନ୍ ଫିକେନ୍ ସବୁ ଜିନିଷ ଏଠି ଆପଣଙ୍କର ମିଳେ। ଅଲରେଡ଼ି ସନ୍ଧ୍ୟା ହେବା ଇଭିନିଂ ପାଇଁ ଫାଷ୍ଟ ଫୁଡ୍ ଆଇଟମ୍ ସବୁ ବନୁଛି ଏବେ।
ଏଇଟା କଣ ପେଟ ଭରା ଜିନିଷ?
ଆପଣ ଆସନ୍ତୁ, କେବେ ଟ୍ରାଏ କରନ୍ତୁ, ଟେଷ୍ଟ ତ ଜବରଦସ୍ତ ଥାଏ। ପଲଉ ପକୋଡ଼ା କହିଲେ ହୋଟେଲ ଫେମସ୍। ହୋଟେଲର ଓନର ଅଛନ୍ତି, ଏବେ ପଚାରିବା ହୋଟେଲ ଓନରକୁ କେମିତି କ'ଣ ଡେଲି ତାଙ୍କର ସେଲ୍ ଅଛି ଆଉ କେତେ କ'ଣ ଆଇଟମର ପ୍ରାଇସ୍। ଯେମିତି ତ ଆପଣମାନେ ପଛରେ ଦେଖିପାରୁଛନ୍ତି, ଆଇଟମର ସବୁର ପ୍ରାଇସ୍ ଅଛି। ଆଉ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି ପ୍ରାଇସ୍ଟାକୁ। ଏସବୁ ଆଇଟମ୍ ଅଛି। ଆଉ ତାଙ୍କର ସ୍ପେଶାଲିଷ୍ଟ ହେଲା ଏସବୁ ଚିକେନ୍ ଫିଙ୍ଗର, ଲଲିପପ୍, ଚିକେନ୍ ପକୋଡ଼ା, ଏସବୁ ତାଙ୍କର ହେଉଛି ମାନେ ସ୍ପେଶାଲିଷ୍ଟ ସେ ଅଛନ୍ତି ଏଥିରେ। ତାପରେ ଓନରଙ୍କୁ ପଚାରି ବୁଝିବା ଏବେ କେମିତି କ'ଣ ଅଛି। ଭାଇ, କେତେ ବର୍ଷର କ'ଣ ଦୋକାନ ଅଛି, ହୋଟେଲ ଅଛି?
ଦୋକାନ ମୋର ହେଲାଣି 14 ବର୍ଷ ଦୋକାନ ମୋର।
14 ବର୍ଷ ହେଲାଣି।
ହଁ।
ଆଉ ଡେଲି ଆମର କେତେ କ'ଣ ଚିକେନ୍ ମାନେ ଇଏ ହେଉଛି, କନଜ୍ୟୁମ୍ ହେଉଛି କେତେ?
40 କିଲୋ, 50 କିଲୋ ଯାଇ ଯାଉଛି।
ଡେଲି 40 କିଲୋ, 50 କିଲୋ। ମାନେ ସବୁଦିନ ଡେଲି ମାନେ ଆମର ଆସିଲେ ଯିଏ ବି 7 ଦିନ ଆଉ ଖାଇପାରିବ ନାଇଁ?
ହଁ, ସବୁ।
ସେମିତି କିଛି ନାହିଁ କି ସଣ୍ଡେ ମଣ୍ଡେ କିଛି ଅସୁବିଧା ନାହିଁ?
ନାଇଁ, ସବୁବେଳେ ଏନି ଟାଇମ୍ ଏନି ଆଇଟମ୍।
ଆଉ ସନ୍ଧ୍ୟାରେ କ'ଣ ଆଇଟମ୍ ବନୁଛି ଆମର?
ସନ୍ଧ୍ୟାବେଳେ ସ୍ପେଶାଲି ରହୁଛି ଲଛା ରୋଲ୍, ଲଛା ପରଟା, ଚାଇନିଜ୍ ଅଲ୍ ଡିସ୍ ରହୁଛି, ଚାଉମିନ୍ ଆଉ ନୁଡ଼ଲ୍ସ ଅଲ୍ ଆଇଟମ୍ ରହୁଛି, ଯେମିତି ହାକା ନୁଡ଼ଲ୍ସ, ଆମେରିକାନ୍ ଚପ୍ସି ଆଉ ଗାର୍ଲିକ୍ ଚିଲି ଚାଉମିନ୍ ସବୁ ରହୁଛି କିଛି।
ଠିକ୍ ଅଛି।
ଆମର ସ୍ପେଶାଲିଟି ରହୁଛି ଅଣ୍ଡା ପୁଡ଼ିଂ ଆଉ ଚିକେନ୍ ବିରିୟାନୀ।
ଅଣ୍ଡା ପୁଡ଼ିଂ ମାନେ ଆମର ଯୋଉ ସାଉଥ ଇଣ୍ଡିଆନ ଯୋଉଟା ଫେମସ୍ ଅଛି ଅଣ୍ଡା ପୁଡ଼ିଂ।
ଫେମସ୍ ପୁଡ଼ିଂ, ହଁ, egg chicken pudding, egg pudding.
ଏଇଟା?
ଏଇଟା।
ଏଇଟା ବି ଆପଣମାନେ ଆସିକି ଟେଷ୍ଟ କରିପାରିବେ। ଯେମିତି ଦେଖୁଛନ୍ତି, ଏସବୁ ଜିନିଷ ଆମର ଫ୍ରିଜରେ ବି ଅଛି। ତା ସାଙ୍ଗରେ ଏଇଟା ଯେମିତି ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ମାନେ ଆମର ଯେଉଁ କହନ୍ତି ଫାଷ୍ଟ ଫୁଡ଼ ଆଇଟମ୍, ଏଠି ସନ୍ଧ୍ୟାରେ ବନା ହେଉଛି। ଏସବୁ ଆଇଟମ୍ ଆପଣ ମିଳିପାରିବ ଏଠି, ଯୋଉଠି ଅଛି ଯୋଉ ଜିନିଷ ସବୁ। ଚିଲିକାର ପୁରା ସାଇଡ୍ ସାଇଡ୍ରେ ଯାଉଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଚିଲିକା। ଚିଲିକାର ପୁରା ସାଇଡ୍ରେ ରାସ୍ତା ବନିଛି। ଆମେ ଯାଉଛୁ ଗୋଟେ ଜାଗାକୁ ଏବେ। ଚାଲ।
ଅଛି। ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ମାନେ ଚିଲିକାକୁ ଏଣ୍ଟ୍ରି ଗେଟ୍। ଏଇଠି ବହୁତ ଗୁଡ଼ିଏ ଡଙ୍ଗା ଅଛି। ଆଉ ଯେମିତି ଦେଖୁଛନ୍ତି, ସେ ଭାଇ ବି ସେଠି ବାଉଁଶ ଲଗାଉଛନ୍ତି, ଯେଉଁଟାକି ଡଙ୍ଗାରେ ସେ ଏବେ ସେ ଚିଲିକା ଭିତରକୁ ଯିବେ। ତ ମୁଁ ଆପଣଙ୍କୁ ଚିଲିକାର ବି ଦୃଶ୍ୟ ଦେଖେଇବି। ଯେମିତି ମୋ ପଛପଟେ ଦେଖୁଛନ୍ତି, ଏଇଟା ବି ବହୁତ ବଡ଼ ଜାଗା ଅଛି। ଏଇ ବ୍ରିଜ୍ ତଳେ ଡଙ୍ଗା ପଶିକିରି ସେ ମେନ୍ ଚିଲିକା ହେଉଛି ଏଇଟା। ଏଠିକି ସେମାନେ ଚିଲିକାକୁ ଯାଆନ୍ତି, ଯେଉଁଟାକି ଆମର ଭିତରେ ଅଛି ପୁରା ଚିଲିକା। ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ପୁରା ଚିଲିକା ଅଛି। ଆଉ ଆପଣଙ୍କୁ ଚାଲନ୍ତୁ, କିନ୍ତୁ ପାଣି ଆଜି ମୋର ହିସାବରେ ପାଣି ଆଜି ଭଲ ନାହିଁ, କାହିଁକିନା ଚିଲିକାର ପାଣି ଆଜି ପୁରା ଗୋଳିଆ ଗୋଳିଆ ଦେଖାଯାଉଛି। ପୁରା ଯୁଆଡ଼େ ଦେଖିବେ ପୁରା ଚିଲିକା, ବିସ୍ତୀର୍ଣ୍ଣ ଚିଲିକା ପଡ଼ିଛି ଆଉ ପାହାଡ଼ ଗୁଡ଼ା ବି ପଡ଼ିଛି। ଆଉ ଦେଖୁଛନ୍ତି ଯେମିତି ବଢ଼ିଆ, ମାନେ ସିନେରୀ ବି ବହୁତ ବଢ଼ିଆ ଲାଗୁଛି। ଏଇଠୁ ପ୍ରାୟ ଡଙ୍ଗା ବି ବାହାରନ୍ତି, ଯେଉଁଟାକି ମାଛ ଧରିବା ପାଇଁ ଚିଲିକା ଭିତରକୁ ଯାଆନ୍ତି ସେମାନେ। ତ ଦେଖିପାରୁଛନ୍ତି ଯେମିତି ଏଇ ଜାଗାଟା ସାଇଡ଼୍ ସାଇଡ଼୍ରେ ଆମେ ଯେମିତି ମୁଁ ଆସୁଥିଲି ଏବେ ଦେଖୁଥିଲି, ପୁରା ଏଇ ରୋଡ଼ଟା ସେମିତି ପୁରା ଚିଲିକାର ସାଇଡ଼୍ ସାଇଡ଼୍ରେ ହିଁ ଯାଇଛି। ଏ ରୋଡ଼ଟା ପୁରା ଚିଲିକାର ସାଇଡ଼୍, ମାନେ ପୁରା ସାଇଡ଼୍ରେ ହିଁ ଅଛି ଯେଉଁ ରୋଡ଼। କାଳିଜାଇ ପାହାଡ଼ ମୁଁ ଆପଣଙ୍କୁ ଦେଖାଉଛି, ସେଇ ଦୂରରେ ଦେଖାଯାଉଛି, ଏଇଟା ହେଉଛି କାଳିଜାଇ ପାହାଡ଼। ଏଇଟାକୁ କହୁଛନ୍ତି କାଳିଜାଇ ପାହାଡ଼, ଯେଉଁଠିକି ସମସ୍ତେ ଜାଣିଛନ୍ତି କାଳିଜାଇରେ କିମ୍ବଦନ୍ତୀ। କହିବା ପାଇଁ ଚାହିଁବି ତା ବିଷୟରେ। ଏଇଟା ଯେମିତି ଦେଖୁଛନ୍ତି, ପୁରା ଚିଲିକା ଅଛି ସାଇଡ଼୍ରେ। ଭାଇଙ୍କର କହିବା କଥା, ସେ ସକାଳୁ ପୁଣି ଆଉଥରେ ଯିବେ। ସକାଳୁ ଯାଇକି ପୁଣି ମାନେ ରାତି 3ଟାରୁ ଯାଇକି ସେଠି ମାଛ ପାଇଁ ଏଥିରେ କଣ୍ଟା ନେଇକି ଲଗେଇବେ। କଣ୍ଟା ଲଗେଇକି ପୁଣି ରିଟର୍ଣ୍ଣ କରିବେ ମାଛ ପଡ଼ିଲା ପରେ। ଆଉ ତାଙ୍କର ଡେଲିର କାମ ସେଇଟା। ଆଉ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି ଭାଇ, ଏଇଟା କ'ଣଟା? ସତ୍ସଙ୍ଗ ମନ୍ଦିରଟା? ଏଇ ସତ୍ସଙ୍ଗଟା, ଏଇଟା ସତ୍ସଙ୍ଗ ମନ୍ଦିର ନା? ବର୍ଷା ଜୋରରେ ହେଲାଣି, ଆଉ ରହିହେବନି। ଚାଲନ୍ତୁ ଯିବା ଭାରି, ପଳେଇବା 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 ପଳେଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।